ୟେସ୍, ଅଲରେଡ଼ି ଆମର ପିପୁଲ୍ସ ଫର୍ ସେବା ତରଫରୁ ଆମେ ଅଲରେଡ଼ି ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଅଲରେଡ଼ି ଆମେ ପିଟିସନ୍ ଫାଇଲ୍ କରିସାରିଛୁ। ଆଉ ଏଥିରେ ଏବେ ଆସୁଛି ବିସ୍ମିତ ବୋଲି ଗୋଟେ କିଏ ପିଲା, ଆଉ ସେ himself identified as a investigating agency as per the instruction of crime branch officer, and he is doing investigation in this sensitive matter. ଆଉ ସୋ ଦେଖନ୍ତୁ, ଯେଉଁ କ୍ରାଇମ୍ ତାଙ୍କୁ ଇମିଡ଼ିଏଟଲି 420 କେସ୍ରେ କ୍ରାଇମ୍ ବ୍ରାଞ୍ଚ ଇମିଡ଼ିଏଟଲି ତାକୁ ଆରେଷ୍ଟ କରିକିରି ଜେଲ୍ ପଠେଇବା କଥା। ତାକୁ ରିମାଣ୍ଡରେ ଆଣିକି କିଏ ତାକୁ ଏଥିରେ ଚକ୍ରାନ୍ତ କରିକିରି ତାକୁ ଇନଭେଷ୍ଟିଗେସନ କରିବା ପାଇଁ ପଠେଇଲା, ଆଉ କ୍ରାଇମ୍ ବ୍ରାଞ୍ଚ ଅଫିସର ବୋଲି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ପରମିସନ କିଏ ଦେଲା? ଆଉ ତାକୁ ଇମିଡ଼ିଏଟଲି କ୍ରାଇମ୍ ବ୍ରାଞ୍ଚର ଅଫିସର ବିସ୍ମିତକୁ ଆରେଷ୍ଟ କରିକି under section 420 of the ଆଇପିସିରେ arrest କରିକି ତାକୁ ଭିତରେ ଜେଲ୍ କଷ୍ଟଡିକି ପଠେଇ ତାକୁ ରିମାଣ୍ଡରେ ଆଣିକି କାହାର ଇନଷ୍ଟ୍ରକ୍ସନରେ ଇଏ ଇନଭେଷ୍ଟିଗେସନ ଚାଲିଛି, ସେଟା ସତ କଥାଟା ଏତେବେଳକୁ ପଦାକୁ ଆସି ସାରନ୍ତାଣି। କାହିଁ ଦେଖନ୍ତୁ, ସେ ଗୋଟେ କ'ଣ ସାଇକୋ ଲେଡି କହିଛି। ମୁଁ ଯାହା ମିଡ଼ିଆରେ ଦେଖିଛି, ସେ ଯେଉଁ ଚିନ୍ମୟୀ ବୋଲି ଗୋଟେ ଝିଅଟିଏ, ସିଏ ତ ବାଇଟ୍ରେ ସୁନ୍ଦର ଭାବରେ ତାର ସେ କାନ୍ଦି କାନ୍ଦିକି ବି କହୁଛି, ମୁଁ ଆଜ୍ଞା ସାଇକୋ ଲେଡି ନୁହେଁ, ମୋତେ ଏଥିରେ ପବ୍ଲିକରେ ବଦନାମ କରାଯାଉଛି। ଆଉ ସିଏ ବି ମୁଁ ବି ଯାହା ଖବର ନେଇଛି, ଅଲରେଡ଼ି ସେଠି ସେ ଆପ୍ରୋଚ୍ କରିଛି, ତାର ଘର ପାଖ କୋର୍ଟରେ ଆପ୍ରୋଚ୍ କରିଛି ଆଉ ଏଗେନ୍ଷ୍ଟ ଦି ବିସ୍ମିତ। ଆଉ ଆମେ ବି ଏଇଟା ବି ଖବର ବି ନେଇଛୁ। ଆମେ ଯେଉଁ ଅନରେବୁଲ୍ ହାଇକୋର୍ଟରେ ଯେଉଁଟା ଆମର ପିଟିସନ୍ ଫାଇଲ୍ ହେଇଛି, subsequently will submit a affidavit against that fellow also. ଆମେ ଗୋଟେ ରିଟ୍ ଫାଇଲ୍ କରିଛୁ 226 କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ ଆଉ status of the investigation. After that, if the honorable court will be, ଆମେ will submit before the honorable court. Thereafter, honorable court will decide whether the matter will be investigated by the crime branch or investigated by the CBI. The honorable court will be decide.